ଛୁଆ କେଠି ଯାଇଥିଲ? ହଁ, କ୍ୟା ଯାଇଥିଲ? ମା ବିସ୍କୁଟ ଦେଲେ ନା ସ୍କୁଲ ଯାଇଥିଲେ କି? ଏତେ ଗୁଡ଼ା ପତାକା କାହିଁକି ନେଇଆଇଲ? କିଛି କନି। ମୁଁ ଗୋଟେ ବୋର୍ଡ ପତାକା ନେଇ ଆସିଛି। ଯିବୁନି? ଏଇ ଦେଖ ଛୁଆ କେତେ ସବୁ ଯାଉଛି। ଯିବୁ ନା? ଚାଲ ଯିବୁ। ପତାକା ଉଡ଼େଇ ଦିଅ। ପତାକା କିଏ ଉଡ଼େଇବ? ଜୁତା ପିନ୍ଧ, ଜୁତା ପିନ୍ଧ। ତାଳି। ଜୟ କର, ଜୟ କର, ଯା ଯା, ଜୟ କର। ଆ ଛୁଆ ନିନି ଗୁଡ଼ା ଜୟ କରୁଛନ୍ତି ସବୁ। ବିସ୍କୁଟ କିଏ ଖାଇବ?
ଯା ଯା, ଘରକୁ ଯା, ଘରକୁ।
ଘର ଅଛି, ଗୋଟେ ଧରିକି ଆସିଥିଲା। ହେଇଲୋ ହେଇଲୋ।
ଆଚ୍ଛା, ଅନା ଅନା।
ତ ଆମେ ଏବେ ଯାଉଛୁ। ଆଜି ଶ୍ରାବଣ ମାସ ଶେଷ ସୋମବାର। ଜଲ୍ଦି ପତାକା ଉତ୍ତୋଳନ କରିକି ଏବେ ଯାଉଛନ୍ତି ଡାଳିମ୍ବେଶ୍ୱରଙ୍କ ପାଖରେ ପାଣି ଢାଳିବାକୁ। ନହେଲେ ତମେ ତାହେଲେ ଚାଲି ଚାଲି ଯିବ ନା? ନମ କର, ଏଠି ନମ କର। ଚଣ୍ଡୀ ବାବା ଯାନି ଆଗକୁ ଭାଉଥିବ। ହଁ, ଏଇଟା ହେଉଛି ଆମ ଗାଁର ସୋନ ନଈ। ଜଲି ଆଜି ପ୍ରଥମ ଥର ଆସିଛନ୍ତି। ତମ ଗାଁ ଆଡ଼ୁ ଆଇଥିବ। ଏଇଟା ଆମ ଗାଁ ନଈ। ତମ ଗାଁର ଡ୍ୟାମ୍ ଏଇଟା। ସୁନ ଡ୍ୟାମ୍ରୁ ନା କାଳ ଡ୍ୟାମ୍ ପାଣିଟା ଆସେ ଏଥିରେ? ଆଉ କାଳ ଡ୍ୟାମ୍ ପାଣିଟା କେଟା ଯାଏ ଦିଅର ନା? ସୁନ ଡ୍ୟାମ୍ଟା ଆସୁଛି ତାହେଲେ। ହଁ, ମୁଁ କେତେ ସବୁ ଜାଗା ଯାଇଛି। ତ ଏଠୁ ପାଣି ନେଇକି ବାବା ଡାଳିମ୍ବେଶ୍ୱରଙ୍କ ପାଖରେ ଢାଳିବେ। ଠିକ୍ ଦେଢ଼ ବର୍ଷ ତଳେ, ଦେଢ଼ ବର୍ଷ ନା 2 ବର୍ଷ ହେଇଯିବ, ଆମର ଯେଉଁ ମୁଁ ସୁଟିଂ କରିଥିଲି ବା ଏଇ ବାଲିରେ। ସେତେବେଳେ ଶୀତ ଦିନ ହେଇଥିଲା, ଜାନୁଆରୀ। ଏଇ ବାଲିରେ ସୁଟିଂ ହେଇଥିଲା ଆମର ଯେଉଁ ସମ୍ବଲପୁରୀ ଆଲବମଟା ଜଲି ମ୍ୟୁଜିକ୍ରେ ଯେଉଁଟା ପଡ଼ିଛି, ହୋଲ୍ ନାଇଟ୍ ସୁଟ୍ ହେଇଥିଲା। ବାରିପଦାରୁ ଆସିଥିଲେ ଆର୍ଟିଷ୍ଟ ସବୁ, ଡିଜି ବି ଆସିଥିଲା। ଡିଜି ପୁରା ମାନେ ଇନ୍ଦିରା ଆବାସ ଘର ଯେତିକି ବଡ଼, ସେଇଭଳିଆ ରୁମ୍ରୁ ଗୋଟେ ବଡ଼ ଡିଜି ଆସିଥିଲା। ଏଇଠି ରଖିଥିଲେ ଡିଜି। ତାପରେ ଏଇଠି ବି ଆମେ ସୁଟ୍ କରିଥିଲୁ। ଏଇ ଜାଗାଟା ବାଲି ପୁରା ପ୍ଲେନ୍ ଥିଲା। ଏଇ ଜାଗାଟାରେ ହିଁ ସୁଟ୍ କରିଥିଲୁ।
ଆଜି ପରା ସୋମବାର, ଭାରି ଶୁଭବାର, ଚାଲି ଚାଲି ଯିବା ଆମେ ଭୋଳାର ମନ୍ଦିର। ଲାଗିଛି ଭୋଳାର ଡୋରି, ଯିବାରେ ନ କରି ଡେରି। ଲାଗିଛି ଭୋଳାର ଡୋରି, ଯିବାରେ ନ କରି ଡେରି। ଗଡ଼ଗଡ଼ିଆ ଘାଟରେ ବୁଡ଼ ପକେଇ ଗଣେଶ ଫାଦର ପାର କରେଗା, ଚାଲରେ ଭାଇ। କାର୍ତ୍ତିକ ଫାଦର ପାର କରେଗା, ଚାଲରେ ଭାଇ।
ଦେବ ଦେବ ମହାଦେବ ପାର କରେଗା, କଳସ କଳସ କଳସପତି ପାର କରେଗା, ଡମ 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 ଡମରୁଧାରୀ ପାର କରେଗା, ପାର୍ବତୀ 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 ପତି ପାର କରେଗା।
ଶ୍ରାବଣରେ ପାଣି ଭାର କାନ୍ଧରେ ନେଇ ଆଗକୁ ପାଦ ବଢ଼େଇ ଚାଲରେ କାଉଡ଼ି ଭାଇ। ଶିବଙ୍କର 100 ନାମ ତୁଣ୍ଡରେ ଗାଇ ଆଗକୁ ପାଦ ବଢ଼େଇ ଚାଲରେ କାଉଡ଼ି ଭାଇ।
ପହଞ୍ଚିଗଲୁ। ଏ ବୁଡ଼ ଧୁଅନ୍ତିନି, ସେଇଠି ରଖ।
ପାପ ବାଟ ସରିଯିବରେ, ପୁଣ୍ୟ ବାଟ ଲମ୍ବିଯିବ। ପାପ ବାଟ ସରିଯିବରେ, ପୁଣ୍ୟ ବାଟ ଲମ୍ବିଯିବ। ସେ ନବରେ ନବରେ ନବରେ, ସେ ନବରେ ଭଲରେ ବାଟ କଢ଼େଇ।
ଆଉ ଶ୍ରାବଣ ମାସରେ ଆଜି ସରିଲା ନା କେଦିନ ସରିବ? କାଲି ଲାଷ୍ଟ। ସିଏ ଖାଇନି ତ ବହୁତ ଦିନ ହେଲାଣି, ଆଶା କରୁଛି। ଶୁକ୍ରବାର। ଆଉ ଭୋଗ ନାହିଁ। ବାବା ଡାଳିମ୍ବେଶ୍ୱରଙ୍କ ପାଖରେ ସରିଗଲା ଏବେ ପୂଜା। ଏବେ ଘରକୁ ଯିବା। ଘରକୁ ଯାଇକି ଟିକେ ପେଟ ପୂଜା କରିବା। ଭୋକ ପ୍ରବଳ ଲାଗିଲାଣି। ଖାଇକି ପୁଣି ମୁଁ ସାଙ୍ଗେ ସାଙ୍ଗେ ଷ୍ଟୁଡ଼ିଓ ଯିବି, କାହିଁକିନା 4-5ଟା ଭିଡ଼ିଓ ପେଣ୍ଡିଂ ରହିଲାଣି, ମୁଁ ଏଡ଼ିଟିଂ କରିନାହିଁ। ଏବେ ଇମିଡ଼ିଏଟ୍ ଯିବାକୁ ପଡ଼ିବ ମୋତେ ଷ୍ଟୁଡ଼ିଓକୁ।